ମହା ସରସ୍ୱତୀ ମହାକାଳୀ ମହାମାୟୀ ଦୁର୍ଗେ। ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାୟୀ ଦୁର୍ଗେ। ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାୟୀ ଦୁର୍ଗେ। ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାୟୀ ଦୁର୍ଗେ। ଶକ୍ତିମୟୀ ମା କୃପାମୟୀ ଦୟାମୟୀ ମା ବିରଜାଇ। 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 ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାୟୀ ଦୁର୍ଗେ। ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାୟୀ ଦୁର୍ଗେ। ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାୟୀ ଦୁର୍ଗେ। ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାୟୀ ଦୁର୍ଗେ।
ଯାଜପୁର ମା ବିରଜାଙ୍କ ମଣ୍ଡଳ, ବୈତରଣୀ କୂଳ, ନାଭି ଗୟା, ପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିର, ଏହି ପବିତ୍ର କ୍ଷେତ୍ରରେ ବଳିଆ ତିନୋଟି ଦିନ ଏ ଭାଗବତ ତତ୍ତ୍ୱ କଥା କହିବାକୁ ଆସିଛି। ଏ କାର୍ଯ୍ୟକ୍ରମ ପ୍ରାୟ ହୁଏ ସେ ଦିବସ। ଭାଗବତ ତତ୍ତ୍ୱ ଗୋଟେ ମାଧ୍ୟମ, କିନ୍ତୁ ଗୋଟେ କ୍ଷେତ୍ରରେ ରହିବା, ମା ବିରଜାଙ୍କୁ ଟିକେ ଦର୍ଶନ କରିବା, ଏଇ ହେଉଛି ମୁଖ୍ୟ ଲକ୍ଷ୍ୟ। ସେ ଯାହା ହଉ, ଆମେ ସେଇ ପବିତ୍ର କ୍ଷେତ୍ରରୁ ମା ବିରଜାଙ୍କୁ ସ୍ମରଣ କରି, ମା ଭୈରବୀଙ୍କୁ ସ୍ମରଣ କରି ଏଇ ନୂଆ ମସିହାର ନୂଆ ସପ୍ତାହରେ ଅଗଣିତ ଭାରତୀୟଙ୍କୁ, ବିଶ୍ୱବାସୀଙ୍କୁ ଶୁଭେଚ୍ଛା ଜଣାଉଛୁ ଏବଂ ସମସ୍ତଙ୍କର ସର୍ବାଦୌ ମଙ୍ଗଳ କାମନା। ବୈକୁଣ୍ଠଙ୍କ କଥାଟି ଚାଲିଥିଲା। ଗତକାଲି ଦେହ ଏତେ ଖରାପ ହେଲା, କାଶ ଏତେ ହେଲା ଯେ ଆଉ କଥା କହିପାରିଲି ନାହିଁ। କାଲି ଗୋଟିଏ ଦିନ ସମ୍ପୂର୍ଣ୍ଣ ଭାବରେ ବିଶ୍ରାମ ନେଲି। ଅନେକ ଅପେକ୍ଷା କରିଥିବେ। ଦୁଃଖର ସହିତ ଏ କାର୍ଯ୍ୟକ୍ରମକୁ ବନ୍ଦ କଲି। ତେଣୁ ସନ୍ଧ୍ୟାରେ ଦିପଦ କଥା କହିବାକୁ ସାମର୍ଥ୍ୟ ହେଉନି। ତେଣୁ କେହି ଭୁଲ ବୁଝିବେ ନାହିଁ କିମ୍ବା ଏହାକୁ ନିଜ ଗୁଣରେ କ୍ଷମା ଦେବେ। ଆଜି କାଶ ହଉଛି।
ଥଣ୍ଡା ଟିକେ ପଡ଼ିଛି। ଥଣ୍ଡାର ପ୍ରଭାବରୁ କାଶ ହେଲେ ବି ପରଦିନ ଯୋଉ କାଶ ହେଇଥିଲା, ମୁଁ ଯାଇଥିଲି ଦଶରଥପୁର ବ୍ଲକକୁ ଗୋଟେ ବାୟାଙ୍କ କଥା ଯେତିକି ସମୟ କହିଲି ଯେ ବାୟା ଅଞ୍ଚଳ, ବାୟାଙ୍କର ସେ ହେଉଛି ଗୋଟିଏ ଅଞ୍ଚଳ, ଘରେ ଘରେ ବାୟାକୁ ସମସ୍ତେ ଜାଣନ୍ତି। ସେତିକି ସମୟ କାଶ ବନ୍ଦ। ତାପରେ ରାତିରେ ଶୋଇପାରିଲି ନାହିଁ। ମୋର ଗୋଟେ ଡାକ୍ତର ପୁଅ ଅଛି, ଯେଉଁ ପୁଅଟି ଡାକ୍ତର ହେଇଛି, ତା ଡାକ୍ତର ହବାର ପଛରେ ତା ପିତାମାତାଙ୍କର ଅବଦାନ ହେଉଛି ଧନ ଦେଇଛନ୍ତି। ବଳିଆ ତାକୁ କେମିତି ଡାକ୍ତର, ଭଲ ଡାକ୍ତର ହବ ତା ପାଇଁ ପ୍ରାର୍ଥନା କରିଛି। ତାକୁ ଜଣେଇଲି, ତୁ ପ୍ରାର୍ଥନା କରିବୁ, ମେଡିସିନରେ କାଶ ଭଲ ହବ। ଆଉ ଗୋଟେ କଥା ଜଣେଇଲି, ମୋର ପିଲାଦିନର ଜଣେ ବନ୍ଧୁ, ମୁଁ ତାକୁ ବନ୍ଧୁ ବୋଲି କହୁଛି କିନ୍ତୁ ସେ ବନ୍ଧୁ ନୁହଁ, ସିଏ ମଧ୍ୟ ମୋର ପୁତ୍ର। ମତେ ଯେତେବେଳେ 15 ବର୍ଷ ହେଇଥିଲା ସେତେବେଳେ ମୋର ସେ ଶିଷ୍ୟ। ଏକାଠି ଶୋଉ, ଏକାଠି ଖାଉ, ଏକାଠି ବୁଲୁ, ଆମ ଜୀବନର ଧାରା ସେଇଠୁ ଆରମ୍ଭ ହେଇଥିଲା। ମୁଁ ଯେତେବେଳେ ଘର ଛାଡ଼ିଲି, ଗୋଟେ ଚିଠି ତାରି ପାଖକୁ ଲେଖିଲି। ସିଏ ଏବେ ରିଟାୟାର୍ଡ ପର୍ସନ, ଗୋଟେ ଲେବର ଅଫିସର ଥିଲା, ତା ଭାଇ ଜଗତସିଂହପୁରର କଲେକ୍ଟର ଥିଲା, ଏବେ ରିଟାୟାର୍ଡ ପର୍ସନ ଘରେ ଅଛି, କିନ୍ତୁ ବଳିଆ ବଳିଆ ହଉଛି। ସେ ବଳିଆ ଡାକେ ନା, ବାବା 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 ଡାକେ। ସିଏ ମୋର କଣ୍ଠଧ୍ୱନି ଶୁଣି ସେ ବିବ୍ରତ ହେଇପଡ଼ିଲା। ତାକୁ ଜଣେଇଲି, ତୁ ପ୍ରାର୍ଥନା କର ଟିକେ। ତାଙ୍କରି ପ୍ରାର୍ଥନା ଆଉ ମେଡିସିନର ଗୁଣରେ କାଲି ଆଦୌ ଆଉ କାଶ ହେଇନି। ଆଜି ସକାଳୁ ଯୋଉ ହଉଛି ଟିକେ ଥଣ୍ଡା ପଡ଼ିଯାଇଛି। ବୈକୁଣ୍ଠନାଥଙ୍କର ଗୋଟେ ପ୍ରସଙ୍ଗ, ଦେଉଳ ତୋଳା ପ୍ରସଙ୍ଗ କହୁଥିଲି, କୋଉ ପର୍ଯ୍ୟନ୍ତ ଯାଇଥିଲା? ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କୁ ସାଙ୍ଗରେ ନେଇ ବର୍ତ୍ତମାନ ବିଶ୍ୱାବସୁ ଶବରଙ୍କ ଘରେ ପହଞ୍ଚିଛନ୍ତି। ବିଶ୍ୱାବସୁଙ୍କ କୁଟୀରକୁ ଘେରାଉ କରିଛନ୍ତି ଏବଂ ନୀଳମାଧବଙ୍କୁ ତାପରେ କଣ ହେଇଛି ମୁଁ ପଢିବାକୁ ସମୟ ପାଇନି। ଯେତେବେଳେ ପଢିବି ନିଶ୍ଚୟ ତାକୁ କହିବି, କାଲି ହୁଏତ କହିପାରେ। କିନ୍ତୁ ଆପଣମାନେ ଏତିକି ଜାଣନ୍ତୁ ଯେ ଯାହା କହିବି ତତ୍ତ୍ୱକୁ ହିଁ କହିବି, ପ୍ରସଙ୍ଗ କହିବିନି। ଜୀବନ ଦର୍ଶନର କଥାକୁ କହିବି। ଜୀବନ ଭିତରେ ସବୁ ଅଛି। ଗପ କହିବା ସମୟ ଚାଲିଗଲା, ବର୍ତ୍ତମାନ ତତ୍ତ୍ୱର ସମୟ। ସେଇ ପବିତ୍ର ମହାପୁରୁଷ ବୈକୁଣ୍ଠଙ୍କୁ ଅଜସ୍ର ପ୍ରଣାମ ଜଣେଇ ବଳିଆ ପୁଣି ଆରମ୍ଭ କରିବ। ଗୋଟେ ନୂଆ ସଂକଳ୍ପ ନେଇଛି, ବଳଦେବ ନବରାତ୍ର। ସମସ୍ତେ ତ କହୁଛନ୍ତି ଜଗନ୍ନାଥ, ବଳଦେବ ମଧ୍ୟ ହଉଛନ୍ତି ଜଗନ୍ନାଥ। ତେଣୁ ବଳଦେବ ନବରାତ୍ର ଅନେକ ସମୟରେ ଅନେକ ଜାଗାରେ ହେବ। ପ୍ରଥମ ଶିଶୁ ଅନନ୍ତ ଆଶ୍ରମରେ ଅନୁଷ୍ଠିତ। ବଳଦେବଙ୍କ ପୂଜା ହବନି, ବଳଦେବଙ୍କ ଦର୍ଶନଟା ଉପସ୍ଥାପନା। ଦର୍ଶନ କଣ? ସେ ହେଉଛନ୍ତି ସଂଗ୍ରାମେ ଚପଳ ସୈନିକ, ରିଟାୟାର୍ଡ ସୈନିକମାନଙ୍କୁ ସମର୍ଥିତ। ଭାରତର ସୀମାନ୍ତରେ ଯେଉଁ ସୈନିକ ଅଛନ୍ତି, ତାଙ୍କର ଯିଏ ମୁଖ୍ୟ, ତାଙ୍କ ପାଖକୁ ବାର୍ତ୍ତା ବି ଆମେ ଦରକାର ପଡ଼ିଲେ ଭାରତ ସୀମାନ୍ତକୁ ମଧ୍ୟ ଯାଇ ସେମାନଙ୍କୁ ଭେଟିବୁ। ଇଏ ହେଉଛି ପ୍ରଥମ। ତାଙ୍କ କାନ୍ଧରେ ଅଛି ଲଙ୍ଗଳ। ତେଣୁ କୃଷକମାନଙ୍କୁ ସମ୍ମାନ ଦେବୁ, କୃଷି ଉପକରଣ କିଛି କୃଷକମାନଙ୍କୁ ପ୍ରଦାନ କରିବୁ। ତାପରେ ଦ୍ରବ୍ୟ ଶୋଭିତ କାଦମ୍ବରୀ ଚଞ୍ଚଳ। ଆମେ ଏଇଭଳି ଭାବରେ ଜୟ ଯବାନ କୃଷକ, ଜୟ ଜୟ ଯବାନ କୃଷକ, ଜୟ ଯବାନ ସୈନିକ, ଏଇ ଦୁଇଟି ତତ୍ତ୍ୱକୁ ନେଇ, କୃଷକ ଆଉ ସୈନିକ, ଏଇ ଦୁଇଟି କଥାକୁ ନେଇ ଆମେ ଆରମ୍ଭ କରିବୁ ଜଗନ୍ନାଥ ନବରାତ୍ର। ଜଗନ୍ନାଥ ନବରାତ୍ର, ହଁ, ବଳଦେବ ନବରାତ୍ର। ଯୋଉ ଜଗନ୍ନାଥ ବଳଦେବ ପୂଜା ପାଇବେ, ବଳଦେବ ନବରାତ୍ର ପୂଜା ପାଇବେ, କିନ୍ତୁ ଜଗନ୍ନାଥଙ୍କ ଦର୍ଶନ ତାରି ଭିତରେ ଆଲୋଚନା। ପୁରୀକୁ ଭାରତବର୍ଷର ମାୟା କହୁଛନ୍ତି। ସବୁ ପ୍ରଦେଶରୁ ଲୋକ ଆସନ୍ତି, ହିନ୍ଦୁ ଜାତିର ସବୁ ଶ୍ରେଣୀର ଲୋକ ଆସନ୍ତି, ସବୁ ମହାପୁରୁଷ ଏଠାକୁ ଆସନ୍ତି। ନାନକ ଆସିଥିଲେ, ଗୁରୁ ନାନକ। ଦେଢ଼ଶୁର ଭାଇ ବୋଉ ପୁଅ ଏବେ ବି ଅଛି, ସେ ହଉଛନ୍ତି ଗୁରୁ ନାନକଙ୍କ ସମୟ। ତେଣୁ ଏଇ ବଳଦେବଙ୍କ ନବରାତ୍ରରେ ଶିଖ ସମ୍ପ୍ରଦାୟର ଲୋକମାନଙ୍କୁ ସମ୍ମାନିତ କରାଯାଏ। ଗୁରୁ ନାନକଙ୍କର ଗୁରୁଗ୍ରନ୍ଥ ସାହେବର କିୟଦଂଶ ପାଠ। ଆଚ୍ଛା, ତାପରେ ଉତ୍ତରାଞ୍ଚଳରେ, ମାନେ ଉତ୍ତର ପ୍ରଦେଶରେ ଉପବାସ ନାହିଁ। ଦୁଇ ଚାରି ଘର ମାଧୁପୁରୀ କଲେ ପେଟ ପୁରିଯିବ। ମାଧୁପୁରୀ ମାନେ ରୁଟି ତରକାରୀ ଏସବୁ ଦେବେ। ଆଉ ଆଜିକାଲି କିନ୍ତୁ କମିଗଲାଣି। କାହିଁକି? ବହୁତ ବାବାଜୀ ସେଇଠି ବାବାଜୀ, ରୋଷେଇ କରିବାକୁ ପଡ଼ିବନି, ଭିକ ମାଗିବାକୁ ପଡ଼ିବନି, ରାଧେ ରାଧେ ଜପ କରିବେ, ସେଇଠି ମଠ କରିକିରି ଖାଇ ପିଇ ଆନନ୍ଦ। ଏଠି ମଠ କରିବ କିଏ? ଅତିଥି ସେବା କରିବ କିଏ? ବାଡ଼ିଘର ଜଗିବ କିଏ? ଏତେ କଥା କିଏ କରିବ? ସିଏ ଟିକେ ଚାଲିଗଲେ ଭଲ। ଗତକାଲି ଜଣେ ଯୁବକ ବାବାଜୀ ଆଇଥିଲେ, ବେଳେ ବେଳେ ମନ ହଉଛି ବୃନ୍ଦାବନ ପଳେଇବା ପାଇଁ। ମୁଁ ସହିପାରିଲୁ, କାଲି କଥା ବନ୍ଦ ଥିଲା, ତଥାପି କହିଲି, ବୃନ୍ଦାବନ କାହିଁକି ଯିବେ? ବୃନ୍ଦାବନ କାହିଁକି? ସିଏ ମୋର ଗୋଟେ ପୁତ୍ର, ମୋ ଶିଷ୍ୟର ସେ ସାଙ୍ଗ। ଯୋଉ ଶିଷ୍ୟର ସେ ସାଙ୍ଗ, ତାଙ୍କର ଦାଦା ଏଠି ଆଶ୍ରମ, ଯାହାକୁ ଆପଣମାନେ ମଣ୍ଟୁ ଭାଇ ବୋଲି ଜାଣନ୍ତି। ସେ ବୃନ୍ଦାବନ କାହିଁକି ଯିବେ? ନାଇଁ, ଏଠି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ମନ ବିଗିଡ଼ି ଯାଉଛି। ଏଠି ଯଦି ପାଞ୍ଚଟି ଅଭଦ୍ରଙ୍କ ଭିତରୁ ଦୁଇଟି ଅଭଦ୍ରକୁ ଭଦ୍ର କରିପାରିଲ, ସେ କଣ ବଡ଼ କଥା ନୁହେଁ? ଖାଲି ବୃନ୍ଦାବନରେ ସବୁ କିଛି ଅଛି କାହିଁକି?
ବୃନ୍ଦାବନ। ଓଡ଼ିଶା ହେଉଛି ବ୍ରହ୍ମମାଟି, ମହାବିନାୟକ ଗଣେଶଙ୍କ କ୍ଷେତ୍ର, ରୁଦ୍ର କ୍ଷେତ୍ର, ଲିଙ୍ଗରାଜ, କେଦାର ଗୌରୀ, କପିଳାସ, ଲଡ଼ୁକେଶ୍ୱର ଇତ୍ୟାଦି, ଧବଳେଶ୍ୱର, ଗଡ଼ଗଡ଼େଶ୍ୱର, ବୈରାଗ୍ୟେଶ୍ୱର, କେତେ ପ୍ରସିଦ୍ଧ ଶିବଲିଙ୍ଗ। ଅମ୍ବିକା କ୍ଷେତ୍ର ମା ବିରଜା, ଭୈରବୀ, ଶାରଦା, ଚର୍ଚ୍ଚିକା, ଅମ୍ବିକା, ଭଦ୍ରକାଳୀ, କେତେ ମାନେ ଭଗବତୀ, ବିରିଜାଇ, କାଳିଜାଇ, ନାରାୟଣୀ, ଏଇ ଏତେ ମହା ମାନେ ଦୁର୍ଗାଙ୍କୁ ଛାଡ଼ିକିରି କୁଆଡ଼େ ଯିବ? ଆଚ୍ଛା, ନାରାୟଣ କ୍ଷେତ୍ର ତ ଆପଣ ଜାଣିଛନ୍ତି, ଜଗନ୍ନାଥ, ବିଶ୍ୱବନ୍ଦ୍ୟ ଜଗନ୍ନାଥ। ପୁଣି ଗାଁ ଗହଳିରେ ଗଢ଼ି ଉଠିଛି ଜଗନ୍ନାଥ ଦର୍ଶନ। ଏକମାତ୍ର ଓଡ଼ିଶାରେ ଗୋଟିଏ କ୍ଷେତ୍ରକୁ କୁହାଯାଉଛି ସୌର କ୍ଷେତ୍ର, ଅର୍କ କ୍ଷେତ୍ର। କୋଣାର୍କ ନୁହେଁ, କୋଣାର୍କଟା ଗୋଟେ ସୂର୍ଯ୍ୟଙ୍କ ମନ୍ଦିର ହେଇଥିଲା, ଭାଙ୍ଗି ଯାଇଛି, ତଥାପି ତାର କାରୁକାର୍ଯ୍ୟକୁ ଦେଖିବା ପାଇଁ ଲୋକ ଯାଉଛନ୍ତି। ଆଉ ଗୋଟିଏ ସୂର୍ଯ୍ୟଙ୍କ କ୍ଷେତ୍ର ଅଛି ଭଦ୍ରକର ପାଳିଆରେ, ସେଠିକି ମଧ୍ୟ ମୁଁ ଯାଇଛି। ପ୍ରସିଦ୍ଧ ସୂର୍ଯ୍ୟ କ୍ଷେତ୍ର ହେଉଛି ଅର୍କ। ହରିଶଙ୍କର, ନୃସିଂହନାଥ, ସମଲେଶ୍ୱରୀ, ପାଟନେଶ୍ୱରୀ, ଶୀତଳେଶ୍ୱରୀ, କୋଉ କଥାଟା ଆମର ଅଭାବ ଅଛି କହିଲେ? ମାଣିକେଶ୍ୱରୀ ଯାଇକି ବୁଲୁନାହାନ୍ତି, ବୈତରଣୀ ପରିକ୍ରମା କରୁନାହାନ୍ତି, ପ୍ରାଚୀ ନଦୀକୁ ପରିକ୍ରମା କରୁନାହାନ୍ତି, ଆଉ ଏଇଟା କିଛି ନ କରି ଖାଲି ବୃନ୍ଦାବନ ପଳେଇବୁ, ବୃନ୍ଦାବନ। ହଉ ସଜ୍ଜନ, ଇଏ ହେଲା କଥା। ତେଣୁ ଏ ଗୁରୁ ନାନକଙ୍କ କଥା ତ ଗଲା, ମାଧୁପୁରୀ କଥା ଗଲା, ସେମାନେ ସମସ୍ତେ ଜଗନ୍ନାଥଙ୍କୁ ତାଙ୍କ ପଣ୍ଡାଙ୍କୁ ମାନନ୍ତି, ଏଇଟା ଗୋଟେ ବଡ଼ କଥା। କିନ୍ତୁ ପୁଣି କହିଲେ ବୃନ୍ଦାବନରେ ଏବେ ସମସ୍ତେ ବାବାଜୀ ହେଲେ, ବହୁତ ବାବାଜୀ, ବାବାରେ ବାବା, ଏତେ ବାବାଜୀ, ଆଦର କରିବା ସମସ୍ତଙ୍କୁ ସମ୍ଭବ ନୁହଁ। ଛୋଟ ପିଲାଟି ରାସ୍ତା କଡ଼େ ଝାଡ଼ା ବଇଥିବ, ଜଣେ ବାବାଜୀ ଗଲେ କହିବେ ବାବା ଧନ୍ୟବାଦ। ଏ ପ୍ରକାର ବ୍ୟବସ୍ଥା ଥିଲେ ମଧ୍ୟ ସମସ୍ତଙ୍କୁ ଦାନ ଦ୍ୱାରା ସନ୍ତୁଷ୍ଟ କରାଯାଇ ପାରୁନାହିଁ। ବାବାଙ୍କୁ ପ୍ରଶ୍ନ ହେଲା, ଆପଣ ମାଧୁକରି କରିଛନ୍ତି କି? ହଁ, ସେତିକି କ'ଣ, କେତେ ବୃତ୍ତି ହୋଇଛି, ମାଧୁକରି ହୋଇଛି, ଅନାସକ୍ତ ବୃତ୍ତି ହୋଇଛି, ବହୁତ ଦିନ ଧରି ଉପବାସ ମଧ୍ୟ ରହିଛି। ଏ ହେଉଛି ବାବା ବାୟାଙ୍କର। ଖାଲି ମାଧୁପୁରୀ ଖାଇବା ପାଇଁ ବାୟା ବୃନ୍ଦାବନରେ ନଥିଲେ, ଏବେ ବି ରମଣରେ ଥିଲେ ତାଙ୍କର ଅଖଣ୍ଡ ନାମ ସାଧକ ଉପବାସ। ତେଣୁ ସଜ୍ଜନ, ଆଜିର କଥାରେ ଆପଣମାନେ କଣ ଶିଖିଲେ? ଏଇ ଗୋଟିଏ କଥା ଶିଖ। ସେ କଥାଟି ହଉଛି, କିଏ କୋଉଠିକି ଯିବ, କିଏ ବାବାଜୀ ହବ ନ ହବ, ସେ ସାଧନ ଭଜନ ସହିତ କର୍ମକୁ ପ୍ରାଧାନ୍ୟ, କର୍ମବାଦୀ କର୍ମବାଦୀ ହୁଅନ୍ତୁ, ଜ୍ଞାନୀ ହୁଅନ୍ତୁ, ସେବକ ହୁଅନ୍ତୁ, ମାଲିକ ହୁଅନ୍ତୁ। ମତେ ଜଣେ ବାସୁଦେବପୁରର ଅନନ୍ତ, ତା ନାଁ ଅନନ୍ତ, ସେ ଆଇଲା, ବାସୁଦେବପୁରକୁ ଯିବି କି ନ ଯିବି ସ୍ଥିର କରିନି, ଯିବି ବୋଲି କହିଛି। ବାବା, ଆମର ଅମୁକ ଅମୁକ ତାରିଖରେ ଆପଣଙ୍କ ପ୍ରୋଗ୍ରାମ, ଆପଣଙ୍କୁ ଆମେ ସମ୍ବର୍ଦ୍ଧନା କୋଉଦିନ ଦେବୁ? ତାକୁ ଅନେଇଲି, ଜମା ଯିବିନି ତ ଆଉ ସମ୍ବର୍ଦ୍ଧନା କ'ଣ ଦେବ? କାହିଁକି ସମ୍ବର୍ଦ୍ଧନା ଦେବ? ପେଟରେ ବିଲକୁଲ ବାହା ହେଇନି, ପୁଅ ନା ଗୋଟେ ଦଉଛି ଗୋପାଳିଆ। ଏଇଭଳି ଲୋକମାନେ ଆଜି ବି ସମାଜରେ ଅଛନ୍ତି। ଦୂରଦୃଷ୍ଟି, ଉପସ୍ଥିତି ବୁଦ୍ଧି ଏମାନଙ୍କର କମ୍। ଆରେ ତମେ କୋଉଦିନ ମତେ ସମର୍ଦ୍ଧିତ କରିବ? ଆଉ ସମର୍ଦ୍ଧିତ କ'ଣ ଏମିତି ହେଲା? ମୁଁ ଗୋଟା କ'ଣ ପାଇଛି ବୋଲି ଭାରତ ସରକାରଙ୍କ ଠାରୁ ତୁମେ ଏମିତି ସମ୍ବର୍ଦ୍ଧିତ କରୁଥିବ? କଣ ମତେ ଫୁଲେଇ ଫୁଲେଇକି ମାରିବ ନା କ'ଣ? ନଡ଼ିଆ ଗଛ ଚଢ଼ିକି ଦୁଳିକି ପଡ଼ିକି ମରିବି ନା କ'ଣ? ଏସବୁ ବଳିଆ ଦ୍ୱାରା ସମ୍ଭବ ନୁହେଁ। ବଳିଆ ସ୍ୱାଭିମାନୀ, ବାସ୍ତବବାଦୀ। ମୁଁ ସେଇ କଥାକୁ ସବୁ ଗ୍ରହଣ କରି ମୁଁ କଥା କହୁଥିବି, କଥା ପଚାରୁଥିବି, ଭିତରେ ଭିତରେ ହିସାବ କରୁଥିବି, ଇଏ କୋଉ ପ୍ରକାରର କହୁଛି, କୋଉ ପ୍ରକାର ମନୋବୃତ୍ତିର ଲୋକ ତା ମଧ୍ୟ କହିବି। ଗୋଟେ ନୂଆ ଗାଁ ଅଛି ଏଇ ଯାଜପୁର ଅଞ୍ଚଳର, ବଳଦେବଙ୍କୁ ସେମାନେ ପୂଜା କରନ୍ତି। ସେ ବଳଦେବଙ୍କର ନବକଳେବର ଭଳିଆ ଦ୍ୱାରା ହେଇଛି। ସେ ବଳଦେବଙ୍କର ନାଭି କମଳରେ ବଳିଆର ଫଟୋଟି ବି ରହିଛି, ଶାଳିଗ୍ରାମ ଅଛନ୍ତି। ବଳଦେବଙ୍କ ପ୍ରସାଦ ମୋର ଏତେ ଇଚ୍ଛା ନାହିଁ, କାରଣ ବଳଦେବଙ୍କ ପ୍ରସାଦ ସେ ଏକା ଭଳିଆ ଲାଗେ ଖାଇବେ। କାଲି ରାତିରେ ଗୋଟେ ସେବକ ଏଠି କାଳିଆ ନନା, ତା ଭଉଣୀ ଘରଟି ସେଇଠି। ମୁଁ ପଚାରିଲି, ଆରେ ବଳଦେବଙ୍କ ସେବକ କୋଉଦିନ ପ୍ରସାଦ ଆସିବ? ନା କାଲି ରାତିରେ ଆସିବ। ସେ ତା ଭିତରେ ଭିତରେ କଥା ହଉଛି, କାଲି କାହିଁ ଆସିବ, ବଳଦେବ ଆଇଲେ ହବନି? ହିସାବ କଲା ଏମିତି ଯେମିତି ଆପଣ ଯିବେ ଅମୁକ ଜାଗାକୁ, ହବନି। ଇଏ ଡାଲମା ଭାତ କରିବନି, ବଳଦେବ କଣ ଖାଲି ଡାଲମା ଖାଆନ୍ତି? ମୁଗ ଡାଲି ଟିକେ କରିବ, ଟିକେ ଭଜା ଫଜା କରିବ, ଆଉ କ'ଣ ହବ ଟିକେ ତୁ କହୁନୁ। କିଛି କହିଲା। ତାପରେ ସବୁ କିଛି ସମୟ ପରେ କହିଲା, ବାବା ଯାହା କହିବେ ହବ। କାହିଁ ବାବା କ'ଣ କହିବେ, ୟା କର ୟା କର, ମୁଁ ଏଗୁଡ଼ା କହିବି ଚିକେନ କର, ମଟନ କର, ଚୁଙ୍ଗୁଡ଼ି କର, କ'ଣ ସବୁ କରିବେ ସେ? ତାପରେ ଶୋଇଲା। ତାପରେ ସେ ଭାବିଲା, ଏଇଟା ବାବା ତ ବହୁତ ଚତୁର ଲୋକ, ଏମିତି କଥା ଆଦାୟ କରନ୍ତି। କହିଲା ଗୋଟେ ରସ କ'ଣ କରିବା କହୁନାହାନ୍ତି? କହିଲି କୋଶିଳା ଶାଗ ବଢ଼ି ବାଇଗଣ କରିବା। ଏହା କହି ରହିଲି, କିନ୍ତୁ କ୍ୟାନସେଲ କଲି। ପ୍ରସାଦ ତମ ମାଧ୍ୟମରେ ତମ ଭିଣେଇ ଏଠିକି ଆଣିପାରିବେ, ଭିଣେଇ ଆସିବେ। ମୁଁ ସ୍ୱାଭିମାନୀ ଲୋକ, 17 ବର୍ଷରୁ ଘରୁ ଆସିଛି, ସ୍ୱାଭିମାନକୁ ନେଇ ବଞ୍ଚିଛି। ଗଙ୍ଗା କହିଲେ ଥିବି, ଗାଙ୍ଗି କହିଲେ ଯିବି। ମୁଁ କଣ ରସ ଖାଇନି ମାସ ମାସ ଧରିକିରି? ଯଦି କହିଥାନ୍ତା କି ବାବା ଟିକେ ଡାଲି ଆଉ ଭଜା ଟିକେ ଆଉ ରସ କ'ଣ ଟିକେ କରିବା, ଇଏ କେମିତି ହେଇଗଲା? ତେଣୁ ପ୍ରସାଦ ପାଇ ବଳଦେବଙ୍କୁ ଧ୍ୟାନ କରିବି। ଯେପର୍ଯ୍ୟନ୍ତ ବଳିଆ କହିନେଇ ସେ ପର୍ଯ୍ୟନ୍ତ ପ୍ରସାଦ ଆଇଲେ ବି ସେ ପ୍ରସାଦକୁ ଅନେଇବି ବି, ଖାଲି ଦଣ୍ଡବତ। ସବୁରି ପ୍ରସାଦ
ତାଙ୍କରି ପ୍ରସାଦ, ତାଙ୍କ ପ୍ରସାଦେ ତୁଟେ ମାୟା। ତୁଟେ ମାୟା।
ମା ବିରଜାଙ୍କର ଏଇଟା କଣ ହବ? ମାର୍ଜନା ହବ, ତାକୁ ପ୍ରସାଦ ଟିକେ। ହଉ ସଜ୍ଜନ, ଓଡ଼ିଆରେ ଏଇ ଲୋକ କଥା ସୁନ୍ଦର, ଆମ ରାଜ୍ୟ ସୁନ୍ଦର। ହଉ, ଆଜି ସନ୍ଧ୍ୟାରେ ସତ୍ସଙ୍ଗ ବେଳେ ଲାଇଭ୍ ହବ। ଏ ଯାଜପୁରର ଐତିହ୍ୟ ବିଷୟରେ ଆପଣମାନେ ଦୟାକରି ଶୁଣିବେ, ତା ସହିତ ଭାଗବତ ମଧ୍ୟ ଶୁଣିବେ, ମାତ୍ର ଘଣ୍ଟାଏ ଦେଢ଼। ତେଣୁ ଇଏ ହେଉଛି ମାତୃ, ଇଏ ହେଉଛି ଶୈବ। अब हिंदी में बोलूंगा। हिंदी में क्या बोलूंगा मैं? अब उड़ीसा का महान तीर्थ स्थान, जिस प्रकार गंगा गंडकी, जिस प्रकार गंगा, जमुना, गोदावरी, सरस्वती, नर्मदे, सिंधु, कावेरी, प्राची, इसी प्रकार यहाँ पर भी एक तीर्थ है, वैतरणी तीर्थ। गंगा से 100 साल बड़ा है। यहाँ पर नाभि गया है। जिस प्रकार झारखंड में, बिहार में विष्णुपाद तीर्थ, गया तीर्थ, यहाँ पर और एक तीर्थ है नाभि गया। यहाँ पर भी पिंड श्राद्ध दिया जाता है। अधिष्ठात्री देवी का नाम है बीरजा। बीरजा क्या है? विशेष रस, विशेष रस जहां पर निकलती है, जात है, इसका नाम बीरजा। उनका पास में भैरवी। भैरवी कौन है? पार्वती। अच्छा, हम कल बोला था धर्म क्षेत्र, ये तीन चार बार बोल दिया, फिर ही बोलता है। धर्म क्षेत्र कौन है? जो आदमी खेती में काम किया है, ये एक धर्म क्षेत्र। जो आदमी शिक्षा दान क्या किए है, शिक्षक, टीचर, ये भी विद्यालय भी पर धर्म क्षेत्र। जो आदमी सीमांत में देश को सुरक्षा करने के लिए बलिदान देता है, सोल्जर, ये भी धर्म क्षेत्र। चिकित्सा, दवाई जहां पर मिलता है, ट्रीटमेंट होता है, ये भी महाकाली का मंदिर है। Hospital is just like temple of Mahakali. Every work field is temple of society. विद्यालय, teachers are representative of Mahasaraswati. विद्यालय को नमन करो। और farmer is the representative of Mahalakshmi. Mahalakshmi एक मूर्त नहीं है, महासरस्वती एक मूर्त नहीं है, महाकाली एक मूर्त नहीं है, महादुर्गा एक मूर्त। Work field is temple of country.
Temple of world. आश्रम, सबसे बड़ा आश्रम कौन है? गृहस्थाश्रम। गृहस्था को अच्छा तरह प्रयत्न करो। इसी प्रकार से तुम भगवान को धर्म, kitchen room, bedroom, guest room, all are Guru, all are symbolic of Kurukshetra. Kitchen room, store room, drawing room, study room, garage, bedroom, ये सब ही हमारा लिए धर्म कुरुक्षेत्र। इस धर्म क्षेत्र, इसी कुरुक्षेत्र को जो अच्छा तरह जान, ये आपके लिए महान है, हमारा लिए। इसी बात का साथ में मेरा बात को समर्पित कर।